ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ବର୍ତ୍ତମାନ ମୁଁ କାମ ଷ୍ଟାର୍ଟ କରିସାରିଲିଣି। 80ଟା ପ୍ଲଟ୍ ଏପର୍ଯ୍ୟନ୍ତ ଅପଲୋଡ଼ କରିସାରିଛି, ଆପଣମାନଙ୍କୁ ଦେଖେଇବି। 6ଟାରୁ ମୁଁ ପଳେଇ ଆସିଥିଲି, ବର୍ତ୍ତମାନ 7ଟା, 7ଟା 5। ବାକି ଥିବା ଯେଉଁ ପ୍ଲଟ୍ ଗୁଡ଼ା କାଲି ମୋର ମିସ୍ ହେଇଯାଇଥିଲା, ସେଇ ପ୍ଲଟ୍ରୁ କିଛି ପ୍ଲଟ୍ କରିଛି, ଆଉ କିଛି ପ୍ଲଟ୍ ପଛରେ ରହିଯାଇଛି। ତ ମୋର ପ୍ଲାନ୍ କ'ଣ ରୁହେ, ମୁଁ ଯେତେବେଳେ ସର୍ଭେ କରିବାକୁ ଆସେ, ମୁଁ ସ୍କ୍ରିନସଟ୍ ଦେବି। ମୁଁ ଯେତିକି ଜାଗା ଦେଖେ, ଦେଖେଇବି ଆପଣଙ୍କୁ କେମିତି ଦେଖାଉଛି। ତା ଭିତରୁ ଗୋଟେ ଏରିଆକୁ ମୋତେ କଟଅଫ୍ କରିବାର ଅଛି। ମାନେ ଗୋଟେ ଧାଡ଼ିରେ ଯିବି, ଗୋଟେ ଏରିଆ ରାଉଣ୍ଡ କରିଦେବି, ଜାଣିବି ଏଇ ଏରିଆଟା ବର୍ତ୍ତମାନ କାମ କରିବାର ଅଛି। ଏମିତି କଲେ ଗୋଟେ ମୋଟିଭେସନ୍ ମିଳେ କ'ଣ ନା, ମୋତେ ଏଇ ତକ ସାରିବାର ଅଛି, ଏଠିକି ଆଉ ଥରେ ଆସିବାକୁ ପଡ଼ିବନି, ଯେମିତି ସେଇଭଳିଆ କାମ କରିବା ପାଇଁ ପଡ଼ିବ। ଆଉ ଆପଣମାନଙ୍କ ଭଲ ପାଇବା, ସ୍ନେହ ଶ୍ରଦ୍ଧା ପାଇଁ ଭିଡ଼ିଓ ବହୁତ ଜୋରରେ ବଢ଼ି ଚାଲିଛି। ଆଉ ଏମିତି ଆଗକୁ ଆମର ଜର୍ଣ୍ଣି ଚାଲିଥାଉ, ବିଭିନ୍ନ ଜିନିଷ ଆମେ ଆଡ଼୍ କରିବା। ବହୁତ ସାରା କାମ ରହୁଛି, ସେଇଥିଲାଗି ବିଶେଷ ଭାବରେ ଭିଡ଼ିଓ ଆଣିପାରୁନି, ବିଶେଷ ଜିନିଷ ଆପଣଙ୍କୁ ଦେଖାଇ ପାରୁନି। କାରଣ ମୋର ଏଠୁ ଗଲା ପରେ 9ଟା 9:30 ପରେ ମୁଁ ଏଠୁ ଯିବି। 9:30 ଗଲା ପରେ ଖାଇ ପିଇକି ଘଣ୍ଟେ ଭିତରେ ପୁଣି ଟିକେ ଯାଉ ଯିବି ଆଜି ଦୋକାନ ସଉଦା ଟିକେ ଆଣିବି। ଆସିଲା ପରେ ପୁଣି କମ୍ପ୍ୟୁଟରରେ କାମ କ'ଣ ନା ଏଇସବୁ କାମ ରହିଛି, ସିଏମ୍ କିଷାନ, ପିଏମ୍ କିଷାନ। ଆଉ ଆପଣମାନଙ୍କ ଭଲ ପାଇବା, ସ୍ନେହ ଶ୍ରଦ୍ଧା ପାଇଁ ଆମର ଚ୍ୟାନେଲ୍ ବହୁତ ଭଲ ଭାବରେ ଚାଲିଛି। ଆମର ଫେସବୁକ୍ରେ ବହୁତ ସାରା ଫଲୋୱର୍ସ ଆମ ସହିତ ଯୋଡ଼ି ହେଉଛନ୍ତି, ବହୁତ ସାରା ଭ୍ୟୁ ଆସୁଛି। ଆଉ ଏମିତି ଭଲ ପାଇବା ବଜାୟ ରଖିଥାନ୍ତୁ, ଆଗକୁ ଆଗକୁ ଆମେ ଏମିତି ବଢ଼ି ଚାଲିବା ମିଶିକି। ବର୍ତ୍ତମାନ ମୁଁ ଯାଉଛି କାମ ଷ୍ଟାର୍ଟ କରିବି, ବାକି ଜିନିଷ ଆପଣଙ୍କୁ ପରେ ଅପଡ଼େଟ୍ କରିବି। ଇ ଚାଷ ଆପ୍ରେ କାମ କରୁଥିବା ମୋ ଭାଇମାନେ ଭାବୁଥିବେ ଯେ ମୁଁ ମିଛ କଥା ସବୁ କହୁଛି, କାରଣ 2-3 ଘଣ୍ଟା ଭିତରେ 200 ପ୍ଲଟ୍ କରିବା ସମ୍ଭବ ନୁହେଁ, କାରଣ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବାକୁ ପଡ଼ିବ। ତ କାଲିକା ଡେଟ୍ରେ ମୁଁ ଆପଣଙ୍କୁ ଦେଇଥିଲି 1000 ପ୍ଲଟ୍ର ସର୍ଭେ, 1000 ପ୍ଲଟ୍ର ସର୍ଭେ। ଆଜିକା ଡେଟ୍ ମୁଁ ଆପଣଙ୍କୁ ସମୟ କହିଥିଲି ୟା ପୂର୍ବରୁ, ମୋର ତ ମନେ ନାହିଁ। ବର୍ତ୍ତମାନ ସମୟ ହେଉଛି 8:40। ବର୍ତ୍ତମାନ ସମୟ 8:40। ଆଉ ୟା ଭିତରେ ମୁଁ କରିଛି 180ଟା ପ୍ଲଟ୍ ସର୍ଭେ। ମୁଁ ଆପଣମାନଙ୍କୁ କହିଥିଲି କାଲି 6ଟାରୁ 9:20 ଭିତରେ କରିଥିଲି 200 ପ୍ଲଟ୍ ସର୍ଭେ, ସେଥିରୁ 86ଟା ପ୍ଲଟ୍ ମୋର କଟିଯାଇଥିଲା। ଏଇଟା ଏଇଥିପାଇଁ କଟିଥିଲା, ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି ଯେ ଆପଣମାନେ ଡାଟା କ୍ଲିୟର କରିବେନି ଯେତେବେଳେ ଅପଲୋଡ଼ ଅଫଲାଇନ୍ ମୋଡ଼୍ରେ କରୁଛନ୍ତି। ଅଫଲାଇନ୍ ମୋଡ଼୍ରେ କଲେ କାମ ଅଧିକ ହେବ, ତେଣୁ ମୁଁ ଅଫଲାଇନ୍ ମୋଡ଼୍ରେ କାମ କରେ। 100ଟା ପ୍ଲଟ୍ ଅଫଲାଇନ୍ ମୋଡ଼୍ରେ ଆପଣ ସେଭ୍ କରିକି ରଖିପାରିବେ, ତାକୁ ପରେ ଅପଲୋଡ଼ କରିବେ। ଯଦି ଅପଲୋଡ଼ ନ ହେଉଛି, ବାର ବାର ଟ୍ରାଏ କରନ୍ତୁ ଅପଲୋଡ଼ କରିବା ପାଇଁ, ନହେଲେ 30, 40, 50 ପ୍ଲଟ୍ ଅଫଲାଇନ୍ ମୋଡ଼୍ରେ କରିକି ତାକୁ ଅପଲୋଡ଼ କରନ୍ତୁ। ମୁଁ ବର୍ତ୍ତମାନ ସେଇଆ କରୁଛି। କାଲି ଯେହେତୁ ମୋର 86ଟା ପ୍ଲଟ୍ କଟିଯାଇଛି, ଆଜିକା ଡେଟ୍ରେ ମୁଁ 30ଟା 40ଟା ଏମିତି ପ୍ଲଟ୍ ଅଫଲାଇନ୍ ମୋଡ଼୍ରେ କରୁଛି, ତାପରେ ଅପଲୋଡ଼ କରୁଛି। ଜଣାପଡ଼ିବ ଯେ କେତେଟା ପ୍ଲଟ୍ ରହୁଛି। ବର୍ତ୍ତମାନ ସୁଦ୍ଧା ଗୋଟେ ପ୍ଲଟ୍ ରହିଯାଇଛି। ତ ଗୋଟେ ଗୋଟେ ଫାଳେ ପ୍ଲଟ୍ ରହିଲେ ଚଳିବ। 86ଟା ପ୍ଲଟ୍ ଭାବନ୍ତୁ, କାଲି 8ଟାରୁ 9:30, ଦେଢ଼ ଘଣ୍ଟାର ଯେଉଁ ଚ୍ୟାଲେଞ୍ଜ ନେଇକି ମୁଁ 100ଟା ପ୍ଲଟ୍ କରିଥିଲି, ସେ ତ କଟିଗଲା। କେମିତି ଲାଗୁଥିବ ମୋତେ? ଗୋଟେ ଦିନର କାମ ମୋର ଏକ୍ସଟ୍ରା ହେଇଗଲା ଏଥିରେ। ତ ଆପଣମାନେ ଚେଷ୍ଟା କରନ୍ତୁ, ନିହାତି ହେଇପାରିବ, କିନ୍ତୁ ଚେଷ୍ଟା କରନ୍ତୁ ସକାଳୁ କାମ କରିବା ଆରମ୍ଭ କରିବା ପାଇଁ। ଯେତେ ସକାଳୁ କରିବେ ସେତେ ଜଲ୍ଦି ହେଇପାରିବ। ଆଉ କାଦୁଅରେ ପଶିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ଯେଉଁ ଦେଖାଉଥିଲି, ବର୍ତ୍ତମାନ ମୋ ପୁରା ଓଦା କାଦୁଅ। ତ ଏଇଭଳି ଭାବରେ କରିବା ପାଇଁ କଲେ ଆପଣମାନେ ଅଧିକ କାମ କରିପାରିବେ। ଆପଣ ଯଦି 8ଟା ପରେ ଯିବେ, ଆପଣ ଗାଧେଇ ପାଧେଇକି ଯିବେ, ଆଉ କାଦୁଅରେ ଏତେ ପଶିବା ପାଇଁ ଇଚ୍ଛା ହେବନି। ସେଇଥିପାଇଁ ଆପଣ ଅଗାଧୁଆ ଯାଆନ୍ତୁ, ସକାଳୁ ଯାଆନ୍ତୁ, ଏଠୁ ଆସିଲେ ଗାଧେଇ ପାଧେଇ ଫ୍ରେଶ୍ ହେଇକି ବାବା ଯାହା କରିବା କଥା କରନ୍ତୁ। ଦିନ ଯାକ ଲାଗିକି 200 ପ୍ଲଟ୍ କରିବା ଅପେକ୍ଷା ସକାଳ 6ଟାରୁ 9ଟା ଭିତରେ 200 ପ୍ଲଟ୍ କରିବାଟା ବେଟର୍, ବୁଝିପାରୁଛନ୍ତି? ତାପରେ ଯଦି ସୁବିଧା ହୁଏ, ଏମିତି ଜାଗା କରିଥିବେ, ପାଖ ଆଖ ରାସ୍ତା କଡ଼ଗୁଡ଼ା ସବୁ ଛାଡ଼ି ଦେଇଥିବେ। ରାସ୍ତା କଡ଼ ଛାଡ଼ି ଦେଇକି ବାକି ଗୁଡ଼ା ମାରିଥିବେ। ଯେତେବେଳେ ଯିବେ, ଗାଡ଼ି ଗୋଟେ ଜାଗାରେ ରଖିବେ, କାର କାମ ଆରମ୍ଭ କରିବେ। ତ ଏମିତି କଲେ ଆପଣଙ୍କୁ ଉପରଓଳି ବି କିଛି କାମ କରିବା ପାଇଁ ସୁବିଧା ମିଳିବ। କାଦୁଅକୁ ପଶିବାର ଦରକାର ନାହିଁ, କିଛି ନାହିଁ, ଆରାମରେ କରିପାରିବେ। ଯଦି ଦେଖୁଛନ୍ତି ରାସ୍ତା ନାହିଁ, ଶୁଖିଲା ରାସ୍ତା ଦେଖନ୍ତୁ କେଉଁ ଜାଗାରେ ଶୁଖିଲା ରାସ୍ତା ଅଛି। ଯେଉଁଠି ଶୁଖିଲା ରାସ୍ତା ଅଛି, ତା ସାଇଡ଼ରୁ ଛାଡ଼ି ଛାଡ଼ି କାମ କରନ୍ତୁ। ତାଠୁ ଗୋଟେ ଯୋଡ଼େ ପ୍ଲଟ୍ ଛାଡ଼ିଦେଲେ ସେ ଆରାମରେ ଆପଣଙ୍କୁ ଗୋଟେ ଯୋଡ଼େ ପ୍ଲଟ୍ 20 ମିଟର ଯେହେତୁ ଦେଉଛି, ଯୋଡ଼େ ପ୍ଲଟ୍ ଆପଣଙ୍କର ଆସିଯିବ। ଏଇ ଯୋଡ଼େ ପ୍ଲଟ୍ ଆସିଯିବ, ଆପଣଙ୍କୁ କରିବା ପାଇଁ ଉପରଓଳି ସୁବିଧା ହେବ। ତ ବର୍ତ୍ତମାନ ଦେଖନ୍ତୁ, ମୋର 10% ଚାର୍ଜ ଅଛି। 8:43 ଆପଣଙ୍କର ସମୟ ଦେଖାଯାଉଥିବ। ଆଜିକା ଡେଟ୍ ବି ଦେଖି ନିଅନ୍ତୁ, ଅଗଷ୍ଟ 27।
ଯଦି ଭାବୁଥିବେ, ଗୁଗୁଲରେ ବି ଆପଣଙ୍କୁ ଦେଖାଇ ଦେଉଛି ଆଜିକା ଡେଟ୍। ଦେଖନ୍ତୁ, ଆଜି 27 ଅଗଷ୍ଟ ଆପଣ ଦେଖିଲେ। ବର୍ତ୍ତମାନ ମୁଁ ମୋ ଇ ଚାଷ ଆପ୍କୁ ଆପଣମାନଙ୍କୁ ନେଉଛି। ଆପଣମାନଙ୍କୁ ଯେମିତି କହୁଥିଲି, ଗୋଟେ ପେଣ୍ଡିଂରେ ଅଛି। କାଲି ଆପଣଙ୍କୁ କେତେଟା ଦେଖେଇଥିଲି ମୁଁ? 1000 ପ୍ଲଟ୍। ବର୍ତ୍ତମାନ କେତେଟା ଅଛି ଏଠି? 1180ଟା ପ୍ଲଟ୍। ବର୍ତ୍ତମାନ ସମୟ ହେଲା 8:44। ସ୍କ୍ରିନସଟ୍, ଗୋଟେ ମିନିଟ୍, ମୁଁ ଆପଣଙ୍କୁ ଦେଖାଇ ଦେଉଛି। 5:40 ମୁଁ ଏ ଜାଗାରେ ଆସିକି ପହଞ୍ଚିଥିଲି। ତାପରେ ଏଇ ଜାଗାରୁ ଆପଣ ଦେଖାଇବା ପାଇଁ ପ୍ରଥମେ ସ୍କ୍ରିନସଟ୍ ନେଇଥିଲି ଯେ ମୋତେ କେଉଁତକ ଜାଗା କରିବାର ଅଛି। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଇ ଚାଷ ଆପ୍ ବି ଦେଖାଇ ଦେଉଛି। ବର୍ତ୍ତମାନ ମୁଁ ଯେଉଁ କରିଥିଲି, ତ ମୁଁ ଯେଉଁ ଫଟୋରେ ଆପଣଙ୍କୁ ଦେଖାଇଥିଲି, ଏଇ କଡ଼ରୁ ଆରମ୍ଭ କରିକି ଏଇ ପର୍ଯ୍ୟନ୍ତ ଥିଲା। ତ ଏଇତକ ଜାଗା ମୁଁ କ୍ଲିୟର କରିଛି। କାଲି ଯେତେବେଳେ ଆସିବି, ଏଇ ଜାଗାରୁ ଆରମ୍ଭ କରିକି। କିଏ ମ ଏଇଟା? ଯିଏ କାହିଁକି? କେତେ ଡାକୁଛନ୍ତି, କୁଆଡ଼େ ଅନେଇବ? କହ, ମୁଁ କୁଆଡ଼େ ଅନେଇବି? ଏ କିଏ କିଲୋ? କିଏ କଣ କରୁଛୁ ମା ଝିଅ?
ସେ କୁଟା ଗୋଟେଇବ ଗୋଡ଼।
ଆଜି ଗଣେଶ ପୂଜା କରୁଛି କିଲୋ ଝିଅ? ଗଣେଶ ପୂଜା, ନୂଆ ଡ୍ରେସ୍ ପିନ୍ଧୁଛୁ ଗାଧେଇକି ସକାଳୁ ସକାଳୁ। କଣ ମା ଡାକିଦେଲୁ? କହ, ଝିଅ କାଇଁ? ଝିଅ, ଝିଅ କାଇଁ? ଝିଅ କୋଉଟା? ବର୍ତ୍ତମାନ ଚାଲିଛି ରିଲ୍ସ ପାଇଁ କାମ। ତ ଦେଖିପାରୁଥିବେ, ବର୍ତ୍ତମାନ ରିଲ୍ସ ପାଇଁ ଚାଲିଛି ପ୍ରପର ୱେରେ। ତାକୁ କଣ କହନ୍ତି କିରେ? କହ ସୋମୁ। ମେକଅପ୍ ନଉଛନ୍ତି। ତ ଚାଲିଛି, ଠିକ ଅଛି, କିଛି ଅସୁବିଧା ନାହିଁ। ଆଉ ଆମର ଏତେ ସାରା ପିଲା ବର୍ତ୍ତମାନ ଏଇ ଜାଗାରେ ଅଛନ୍ତି। ତୁ କୁଆଡ଼େ ଆଇଛୁ ପୁଅ? ତୁ କୁଆଡ଼େ ଆଇଛୁ? ସୋମୁ ଭାଇ କତିକି। କଣ ଦେଖିବୁ? ମୋବାଇଲ ଦେଖିବ? ସିଏ ଯାହା ଦେଖିବ ତୁ ଦେଖିବୁ। ତ ଦେଖିପାରୁଥିବେ, ଫାର୍ଷ୍ଟ ଟାଇମ୍ ଚାଲିଛି ଏଇଭଳି ଗୋଟେ କିଛି ପ୍ରିପାରେସନ, ସେଇଥିପାଇଁ ଏତେ ସାରା କ୍ରେଜ୍ ଚାଲିଛି ଏଠି। ଆଉ ଆମ ଭିଡ଼ିଓରେ ବି କିଛି ଗୋଟେ ଆଡ୍ ହେଇଗଲା, ଯାହା ଆପଣମାନଙ୍କ ପାଇଁ ଟିକେ ଏଣ୍ଟରଟେନମେଣ୍ଟ ମିଳିବ। ତ ଦେଖିପାରୁଥିବେ,